अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କାହା ବାର୍ଥଡେ କି ଆଣ୍ଟି?
ନାଇଁ, ଆଜି କାହାରି ବି ବର୍ଥଡେ ନୁହଁ, କିନ୍ତୁ ତମମାନେ ହସ୍ପିଟାଲରୁ ପୁରା ଠିକ୍ ହେଇକି ଆସିଛ, ସେଥିପାଇଁ ଆମେ ଏଇ ହ୍ୟାପି ସେଲିବ୍ରେସନ କରୁଛୁ। ହଉ, ଏବେ ତାହେଲେ କେକ୍ କାଟିବା, ଚାଲ।
ରୁହ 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 ରୁହ, ମାମା କାହାନ୍ତି?
ଏଇଟା ହିଁ ସତ ପ୍ରିୟା, ତୁ ଏଇ ଘରର ଗୀତାଞ୍ଜଳି ମାନସିଂର ଝିଅ। ତୁ ସେ ପ୍ରିୟା ନୁହଁ ଯାହା ବିଷ୍ଣୁ ଆଉ ପିଲାମାନେ ଭାବୁଛନ୍ତି। ବିଷ୍ଣୁଙ୍କ ସ୍ତ୍ରୀ ଆଉ ସେ ପିଲାଙ୍କ ମା ଅନ୍ୟ ଜଣେ, ଯିଏ ଦେଖିବାକୁ ପୁରା ଠିକ୍ ତୋରି ଭଳି, ଆଉ ତାଙ୍କ ନାଁ ପ୍ରିୟା। ଯୋଉଟା କେବଳ ଗୋଟେ ସଂଯୋଗ। ଟିକେ ଆଗରୁ ମୁଁ ଯାହା ସବୁ ଭାବିଲି, ଯଦି ସେସବୁ ସତ, ତାହେଲେ ବିଷ୍ଣୁଙ୍କ ସହିତ ମୋର ସମ୍ପର୍କ କ'ଣ? ଏଯାଏ କାହିଁକି ବାରମ୍ବାର ମୁଁ ମୋ ଆଖି ଆଗରେ ତାଙ୍କୁ ଦେଖି ଆସୁଛି? ଆଗରୁ ତ ମୁହଁଟା ଝାପ୍ସା ମନେ ହେଉଥିଲା, ଏବେ ତ ମୁଁ ପୁରା ସ୍ପଷ୍ଟ ଦେଖିପାରୁଛି ସେ ଲୋକ ଅନ୍ୟ କେହି ନୁହଁ, ସିଏ ହେଉଛନ୍ତି ବିଷ୍ଣୁ। ଯଦି ସିଏ ବିଷ୍ଣୁ, ତାହେଲେ ସିଏ ମୋର କିଏ? ତାଙ୍କ ସହିତ ମୋର ସମ୍ପର୍କ କ'ଣ? ମୋ ସହିତ ଭଗବାନଙ୍କର ଏ କି ଖେଳ? ଯୋଉ ଦୃଶ୍ୟ ମୁଁ ସବୁବେଳେ ଦେଖୁଥିଲି, ଝାପ୍ସା ହେଇ ଦିଶୁଥିବା ଲୋକ ଜଣଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲି, ସିଏ ବିଷ୍ଣୁ ହେଇପାରିବେ କେମିତି? କେମିତି ଏଇଟା ସମ୍ଭବ? ବିଷ୍ଣୁ ଆସିଛନ୍ତି। ବିଷ୍ଣୁ!
ଆରେ ଆପଣ କେମିତି ଜାଣିଲେ ମୁଁ ଆସିବି ବୋଲି? ଆପଣ ତ ଏମିତି ଦୌଡ଼ି ଦୌଡ଼ି ଆସିଲେ ଯେମିତି ଆପଣଙ୍କୁ ଆଗରୁ ଜଣାଥିଲା ଯେ ମୁଁ ଆସିବି ବୋଲି।
ଆପଣ ଏ ସମୟରେ ଏଠି?
କାହିଁ, ଆସିବାର ନଥିଲା?
ନାଇଁ, ସେମିତି କିଛି ନାହିଁ। ହଠାତ୍ ଏ ସମୟରେ ଏଠିକି ଆସିଲେ ତ ସେଥିପାଇଁ ମୁଁ କିଛି ବୁଝିପାରିଲିନି।
ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେବି ଯୋଉଟା ଆପଣ ଏକ୍ସପେକ୍ଟ କରିନଥିବେ। ମୋ କଜିନ୍ ମୋତେ କହିଲା ଅଂଶୁ ଅଂଶୁଙ୍କ ସର୍ଜରୀ ସକ୍ସେସଫୁଲ ହେଇଛି, ସେମାନେ ବଢ଼ିଆ ଅଛନ୍ତି। ଆଉ ସେଇ ଖୁସି ଖବରଟା ଦେବା ପାଇଁ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଲି। ଆଉ ଜାଣିଛନ୍ତି, ମୁଁ ବି ଖୁସି ଅଛି ଯେ ଅଂଶୁ ଏକଦମ ବଢ଼ିଆ ଅଛି। କ'ଣ ହେଲା ପ୍ରିୟା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, ବାସ୍ ଖାଲି ବହୁତ ଥକା ଲାଗୁଛି।
ବ୍ରିଲିଆଣ୍ଟ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଚେଞ୍ଜ କରିକି ଆସନ୍ତୁ, ମୁଁ ଆପଣଙ୍କୁ ମୋର ଫେଭରେଟ୍ ରେଷ୍ଟୁରାଣ୍ଟ ନେଇକି ଯିବି, ଆପଣଙ୍କୁ ଭଲ ଲାଗିବ। ଅଂଶୁ ବଂଶୁ ଭଲ ହେବା ଖୁସିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିଟ୍ଟେ ଦେବି।
ସରି ମୃତ୍ୟୁଞ୍ଜୟ ବାବୁ, ମୁଁ ଆଜି ସତରେ ବହୁତ ଥକି ପଡ଼ିଛି, ଆଉ ଅନ୍ୟ ଗୋଟେ ଜାଗାକୁ ବି ମୋର କିଛି କାମରେ ଯିବାର ଅଛି, ସେଥିପାଇଁ ଏଗେନ୍ ସରି।
ଆରେ ପ୍ରିୟା ମ୍ୟାଡ଼ାମ, ଆପଣ ଏତେ ଥର କ'ଣ ପାଇଁ ସରି କହୁଛନ୍ତି? ଆମେ ପରେ କେବେ ପଳେଇବା। ହଉ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୋ ତରଫରୁ ଏଇ ଟ୍ରିଟ୍ଟା ବାକି ରହିଲା।
କିନ୍ତୁ ଏବେ ଯଦି ଏଠିକି ଆସିଛନ୍ତି ତାହେଲେ ଗୋଟେ କପ୍ ଚା ତ ପିଇକି ଯାଆନ୍ତୁ।
ନାଇଁ ଥାଉ, ଆପଣ ଯାଆନ୍ତୁ, ରେଷ୍ଟ କରିବେ, ମୁଁ ପରେ ଆସିବି। ଟେକ୍ କେୟାର, ଆସୁଛି।
ପ୍ରିୟା, ତୁ ଏବେ ତ ଘରକୁ ଆସିଲୁ, ପୁଣି କୁଆଡେ ଯାଉଛୁ?
ଆମ ଭଲ ପାଇବାର ଗପ ଏଇ ରେଷ୍ଟୁରାଣ୍ଟରୁ ହିଁ ଆରମ୍ଭ ହେଲା, ଆଉ ଏଇଟା ହେଇଗଲା ଆମର ଫେଭରେଟ୍ ରେଷ୍ଟୁରାଣ୍ଟ, ଆଉ ଯୋଡ଼ି ହେଇଗଲା ଆମ ଜୀବନ ସହିତ। ପ୍ରଥମ ଥର ପାଇଁ ଯେବେ ଆମେ ରେଷ୍ଟୁରାଣ୍ଟକୁ ଆସିଥିଲୁ ଏଇ ଟେବଲରେ, ଏଇ ଟେବୁଲରେ ଆମେ ଦି ଜଣ ପ୍ରଥମ ଥର ପାଇଁ ବସିଥିଲୁ। ସେଇ ଦିନଠୁ ମୁଁ ଏଇ ଟେବୁଲକୁ ସବୁଦିନ ପାଇଁ ବୁକ୍ କରିଦେଲି। ଏଇଟା ହେଉଛି ପ୍ରିୟାଙ୍କର ଫେଭରେଟ୍ ଡ୍ରିଙ୍କ।
ବିଷ୍ଣୁ, ତମ ସହିତ ମୋ ସମ୍ପର୍କ କଣ? ତମେ ମୋର କିଏ? ମୁଁ ତମକୁ ନେଇ ଏମିତି କାହିଁକି ଫିଲ୍ କରୁଛି? ଲାଗୁଛି ଯେମିତି ତମେ ମୋର କେହି ଜଣେ ଖୁବ୍ ନିଜର ଲୋକ। ନ ଚାହିଁଲେ ବି ମୁଁ କାହିଁକି ସବୁବେଳେ ତମ ଆଡ଼କୁ ଢଳି ଯାଉଛି? କାହିଁକି? ବିଷ୍ଣୁଙ୍କ କଲ୍?
ଆଣ୍ଟି, ଆମ ଆଖି ପଟି ବାନ୍ଧୁଛୁ କାହିଁକି? ମତେ ତ କିଛି ବି ଦେଖାଯାଉନି। ହଁ, କିଛି ବି ଦେଖାଯାଉନି। ଏଇ ପଟି ଖୋଲି ଦିଅ।
ପଟିଟା ଯଦି ମୁଁ ଖୋଲିଦେବି ତାହେଲେ ତ ତମ ଦି ଜଣଙ୍କୁ ସବୁ ଦିଶିବ, ତାହେଲେ ସରପ୍ରାଇଜ ଆଉ ସରପ୍ରାଇଜ ହେଇକି ରହିବନି। ସେଥିପାଇଁ ମୁଁ ତମମାନଙ୍କ ଆଖିରେ ପଟି ବାନ୍ଧିଛି।
ସରପ୍ରାଇଜ କି ସରପ୍ରାଇଜ?
ସେଇଟା ଯେତେବେଳେ ଦେଖିବ ସେତେବେଳେ ଜାଣିବ। ଏବେ ତମ ଆଖିରେ ପଟି ବନ୍ଧା ହେଇକି ଥାଉ, ତମେମାନେ ବସ। ବଞ୍ଚୁ, ଏଇଟା ତମ ପାଇଁ ନିଅ। ଅଂଶୁ, ଏଇଟା ତମ ପାଇଁ। Welcome back home.
ଆଜି କାହା ବାର୍ଥଡେ କି ଆଣ୍ଟି?
ନାଇଁ, ଆଜି କାହାରି ବି ବର୍ଥଡେ ନୁହଁ, କିନ୍ତୁ ତମମାନେ ହସ୍ପିଟାଲରୁ ପୁରା ଠିକ୍ ହେଇକି ଆସିଛ, ସେଥିପାଇଁ ଆମେ ଏଇ ହ୍ୟାପି ସେଲିବ୍ରେସନ କରୁଛୁ। ହଉ, ଏବେ ତାହେଲେ କେକ୍ କାଟିବା, ଚલો।
ରୁହ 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 ରୁହ, ମାମା କାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।